ଗଣତନ୍ତ୍ରର ଇତିହାସରେ ନୂଆ ଅଧ୍ୟାୟ। ଅତ୍ୟାଧୁନିକ ସଂସଦ ଭବନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, 140 କୋଟି ଭାରତୀୟଙ୍କ ଆକାଂକ୍ଷାର ପ୍ରତୀକ। ଶ୍ରମିକଙ୍କୁ ସମ୍ମାନ। ଆସିଲା 75 ଟଙ୍କିଆ କଏନ୍, ଡାକ ଟିକେଟ୍। ଉତ୍ସବକୁ 20ଟି ବିରୋଧୀ ଦଳର ବୟକଟ୍। ରାହୁଲ କହିଲେ ରାଜାଭିଷେକ, ଏକଛତ୍ରବାଦ କହିଲା ଜେଡିୟୁ। ଭିସ୍ଟାକୁ କଫିନ୍ ସହ ତୁଳନା କଲା ଆରଜେଡି। ଅନ୍ୟାୟ, ଅପମାନ, ଅସମ୍ମାନ। କୁସ୍ତିଯୋଦ୍ଧାଙ୍କୁ ଘୋଷାଡ଼ି ନେଲେ, ଯନ୍ତରମନ୍ତରରୁ ହଟାଇଲେ ତମ୍ବୁ। 36 ଦିନ ପରେ ଆନ୍ଦୋଳନରେ ବ୍ରେକ୍। ପାର୍ଲାମେଣ୍ଟ ଅଭିମୁଖେ ମାର୍ଚ୍ଚ ବେଳେ କୁସ୍ତିଯୋଦ୍ଧାଙ୍କୁ ଦିଲ୍ଲୀ ପୋଲିସର ଅତ୍ୟାଚାର। ବର୍ଷିଲେ ରାହୁଲ, ପ୍ରିୟଙ୍କା। କହିଲେ, ଜନତାଙ୍କ ସ୍ୱର ଦବାଇବାକୁ ଉଦ୍ୟମ। ଆକ୍ସନ ଦାବି କଲେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। ଚାରିଆଡୁ ନିନ୍ଦା। ଏ ମାସ 5, ଏ ବର୍ଷ 9। 3 ବର୍ଷରେ 52 ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା। 2011ରୁ ଗଲାଣି 121 ଜୀବନ। ରାଜସ୍ଥାନ କୋଟାରେ ଡରାଉଛି ସୁଇସାଇଡ୍ ମିଷ୍ଟ୍ରି। ଜୀବନ ହାରିଲେ ଆଉ ଜଣେ 16 ବର୍ଷିୟା ଛାତ୍ରୀ। ନିଟ୍ ୟୁଜି ପାଇଁ କରୁଥିଲେ ପ୍ରସ୍ତୁତି। ପାଠ ଚାପରେ ଶେଷ ବାଟ ବାଛିଥିବା ସନ୍ଦେହ। କୋଚିଂ କ୍ୟାପିଟାଲରେ ପଢ଼ା ଶୈଳୀ ନେଇ ପ୍ରଶ୍ନ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ। ସେବା ବିଶ୍ୱାସର ସରକାର। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିକୁ ପୁରୁଛି 4 ବର୍ଷ। 5ଟି ଉପକ୍ରମ ପ୍ରଶାସନକୁ କରିଛି ଅଧିକ ସ୍ୱଚ୍ଛ, ଲୋକାଭିମୁଖୀ। ଫିଡବ୍ୟାକ୍ର ଅଭିନବ ମେକାନିଜିମ୍। ମୋ ସରକାର, ଲୋକମତକୁ ଗୁରୁତ୍ୱ, ଜନସେବାକୁ ଫୋକସ୍। କାଲି ବସିବ କ୍ୟାବିନେଟ୍। କେତେ ପୂରଣ ହୋଇଛି ପ୍ରତିଶ୍ରୁତି, ହେବ ସମୀକ୍ଷା, ହୋଇପାରେ ବଡ଼ ଘୋଷଣା। ଆରବିଆଇ ଡିଭିଡେଣ୍ଡ ଉପରେ କେନ୍ଦ୍ରର ଆଖି। 5 ବର୍ଷରେ ଟାଣି ନେଲାଣି ପ୍ରାୟ 5 ଲକ୍ଷ କୋଟି। ବର୍ଷିଲେ ବିରୋଧୀ। ମାନ୍ଦାବସ୍ଥା ହେଲେ ମୁଦ୍ରା ବଜାର ସୁଧାରିବାକୁ ଆରବିଆଇ ପାଖରେ ନଥିବ ଧନ। ଭୁଲ ନୀତି ଯୋଗୁଁ ଭଲ ନାହିଁ ଦେଶର ଆର୍ଥିକ ସ୍ଥିତି। ଜିଏସଡିପି ତୁଳନାରେ ଋଣ ଭାର ହେଲାଣି 96%। 15 ପ୍ରତିଶତରେ ଓଡ଼ିଶା। ଦେଖିବା ସ୍ପେଶାଲ ରିପୋର୍ଟ। ଝଟକିବ ସମଲେଶ୍ୱରୀ ମନ୍ଦିର, ନୂଆ ରୂପ ପାଇବ ପଶ୍ଚିମ ଓଡ଼ିଶାବାସୀଙ୍କ ଆଶା ଓ ବିଶ୍ୱାସର କେନ୍ଦ୍ରସ୍ଥଳୀ। ଆଗେଇ ଚାଲିଛି ସୌନ୍ଦର୍ଯ୍ୟକରଣ। ମା ସମଲେଶ୍ୱରୀଙ୍କ ପୀଠରେ ବିକାଶ କାମର ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ସରିଲାଣି 40ରୁ 45 ଭାଗ କାମ। ଡିସେମ୍ବର ସୁଦ୍ଧା ପାଇବ ନୂଆ ରୂପ। ଲୋକଙ୍କୁ ଭେଟି ବୁଝିଲେ ସମସ୍ୟା। ଆଇପିଏଲ୍ର ମେଗା ଫାଇନାଲ, ବର୍ଷା ସାଜିଲା ବାଧକ, ଆରମ୍ଭ ହୋଇପାରୁନି ମ୍ୟାଚ୍। ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମହାମୁକାବିଲା। ଟାଇଟଲ ପାଇଁ ହେବ ଜୋରଦାର ଫାଇଟ୍। ଧୁରନ୍ଧର ଧୋନିଙ୍କ ରଣନୀତି ଉପରେ ନଜର। ଫାଇନାଲ ଜିତି ଲଗାତାର ଦ୍ୱିତୀୟ ଥର କପ୍ ହାତେଇବାକୁ ତୟାର ଗୁଜରାଟ।